ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କଲା କ୍ରାଇମବ୍ରାଞ୍ଚ। ବାମ ଗୋଡ଼ରେ ବାଜିଛି ଗୁଳି, ଏସିବି ସ୍ଥାନାନ୍ତର। ସୁନ୍ଦରଗଡ଼ରେ ଚର୍ଚ୍ଚିତ ସୁରେଶ ବରୁଆ ହତ୍ୟାକାଣ୍ଡ ପର୍ଦ୍ଦାଫାଶ। ହତ୍ୟା କରି ପୋତି ଦେଇଥିବା ଭାଇ ଭଉଣୀ ଗିରଫ। ସ୍ଥାନ ଚିହ୍ନଟ ପରେ 87 ଦିନ ପରେ ମୃତଦେହ ଉଦ୍ଧାର। ନବବିବାହିତାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ପ୍ରତିଶୋଧ ପରାୟଣ ହୋଇ ଭାଇରାଲ କଲେ ଦେବଗଡ଼ କୁଣ୍ଡେଇଗୋଳା ଅଞ୍ଚଳର ଯୁବକ। ଥାନାରେ ଏତଲା ପରେ ପୋଲିସର ତନାଘନା। ସାଲେପୁର ଲୁହାଣ ଗାଁରେ ଅଜଣା ଜନ୍ତୁ ଆତଙ୍କ। ରାତି ଅଧରେ ଗୁହାଳରେ ପଶି ମାରିଲା 5 ମେଣ୍ଢା। ନୂଆ ଗୁହାଳ ପାଇଁ ଅନୁଦାନ ନେଇ ବିଡିଓଙ୍କ ଘୋଷଣା। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଟିଟୋ ଓରଫ ସୈୟଦ ଉସ୍ମାନ ଅଲିକୁ ଏନକାଉଣ୍ଟରରେ ଆହତ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ special task force police encounter କରିଛି। ଟିଟୋର ବାମପାର୍ଶ୍ୱ ଗୋଡ଼ ଆଣ୍ଠୁ ତଳକୁ ବାଜିଛି ଗୁଳି। ଟିଟୋକୁ ପ୍ରଥମେ ବଡ଼ଚଣା ହସ୍ପିଟାଲକୁ ନିଆଯାଇଥିଲା, ପରେ ତାକୁ କଟକ ଏସିବିକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ରେ ବହୁ ଚର୍ଚ୍ଚିତ ସୁରେଶ ବରୁଆ ହତ୍ୟାକାଣ୍ଡ ପର୍ଦ୍ଦାଫାଶ। ସୁରେଶକୁ ହତ୍ୟା କରି ପୋତି ଦେଇଥିବା ଭାଇ ଭଉଣୀଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ଦ୍ୱାରା ମୃତଦେହ ପୋତା ହୋଇଥିବା ସ୍ଥାନ ଚିହ୍ନଟ ପରେ ଆଜି ଖୋଳାଯାଇ ଉଦ୍ଧାର କରାଯାଉଛି। ସୁନ୍ଦରଗଡ଼ ଏସ୍ପି, ଏସ୍ଡିପିଓ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି। ଅନୈତିକ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିବା କହିଛି ପୋଲିସ। ଘଟଣା ଅନୁସାରେ ମହୁଲିପାଲି ଗାଁର ଜଣେ ମହିଳାଙ୍କ ସହିତ କିଞ୍ଜିରିକେଲା ଝରାମୁଣ୍ଡାର ସୁରେଶ ବରୁଆଙ୍କର ସମ୍ପର୍କ ଥିଲା। ତେବେ ସୁରେଶ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ପରେ ଦେବକୀ ଏଥିରେ ଅରାଜି ହୋଇଥିଲେ। ଏଥିସହିତ ଭାଇ ଶରତକୁ ଡାକି ସବୁ କଥା କହିବା ପରେ ଉଭୟ ଭାଇ ଭଉଣୀ ମିଶି ସୁରେଶକୁ ହତ୍ୟା କରିଥିଲେ। ଅଭିଯୁକ୍ତ ମହିଳା ଏବଂ ତାଙ୍କ ଭାଇ ପିଟି ପିଟି ମାରିଦେଇଥିଲେ। ଏପ୍ରିଲ 4ରେ ସୁରେଶକୁ ହତ୍ୟା କରାଯାଇଥିଲା। ହତ୍ୟା କରି ସଦର ଥାନାରେ 2 ଜଣ ଲେମାଲେମାଠାରେ ପୋତି ଦେଇଥିଲେ। କିଞ୍ଜିରିକେଲା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଉଭୟ ଅଭିଯୁକ୍ତ ଭାଇ ଭଉଣୀକୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଉଭୟ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ ପୋଲିସ ମୃତଦେହ ଉଦ୍ଧାର କରିପାରିନଥିଲା। ଆଜି ହତ୍ୟାକାଣ୍ଡର 87 ଦିନ ପରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ।
ସ୍ତ୍ରୀ ଲୋକ ଉପରେ ଆକ୍ରମଣ କରି ତାକୁ ଅସୌଜନ୍ୟ ବ୍ୟବହାର କରୁଥିବାରୁ ସେ ଆଉ ତାର ଭାଇ ମିଶି ତାକୁ ବାନ୍ଧି ପକାଇ ପିଟି ଦେଲେ। ଯେତେ ପିଟିବା କାରଣରୁ ସେ ମରିଗଲା। ମରିଗଲା ପରେ ତାକୁ କିଛି ବାଟକୁ ଆଣି ଲୁଚେଇକି ରଖିଲେ। ତାପରେ ଏ ଶରତ ନାୟକ ତାକୁ ରାତିରେ ଆଣି ଏଇ ଯେଉଁ ଜାଗାରେ ଅଛି ତାକୁ ସେ ଗାଡ଼ାରେ ପକାଇ ପୋତି ଦେଇଥିଲା।
ନବବିବାହିତଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କଲେ ଯୁବକ। ଅନୁଗୁଳ ଛେଣ୍ଡିପଦାର ଜଣେ ଯୁବକ ଦେବଗଡ଼ କୁଣ୍ଡେଇଗୋଳା ଅଞ୍ଚଳର ଜଣେ ନବବିବାହିତାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। କୁଣ୍ଡେଇଗୋଳା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କର କୁଣ୍ଡେଇଗୋଳା ଅଞ୍ଚଳର ଜଣେ ଯୁବକଙ୍କ ସହିତ ବିବାହ ସ୍ଥିର ହୋଇଥିଲା, କିନ୍ତୁ ପରେ ଏହି ବିବାହ ପ୍ରସ୍ତାବ ଭାଙ୍ଗି ଯାଇଥିଲା। ତେବେ ଏହି ସମୟ ମଧ୍ୟରେ ସମ୍ପୃକ୍ତ ଯୁବକଙ୍କ ଅନ୍ୟ ଜଣେ ବନ୍ଧୁ ବିଜୟ ସାହୁ ଯୁବତୀଙ୍କ ସହିତ ପ୍ରେମ କରି ଅନ୍ତରଙ୍ଗ ହୋଇଥିଲେ। ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଯୁବକ ଜଣକ ମୋବାଇଲରେ ସୁଟ୍ କରିଥିଲେ। ତେବେ ପରେ ଯୁବତୀଙ୍କ ବିବାହ ଅନ୍ୟ ଜଣେ ଯୁବକଙ୍କ ସହିତ ହେବାରୁ ଏଥିରେ ପ୍ରତିଶୋଧ ପରାୟଣ ହୋଇ ବିଜୟ ଉକ୍ତ ଭିଡିଓକୁ ଭାଇରାଲ କରିଥିବା ନବବିବାହିତା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଏଇ ଯେଉଁ ବିଜୟ ସାହୁ ଯେଉଁ ଝିଅର ରଖିଥିଲା ଅଶ୍ଳୀଳ ଫଟୋ ଗୁଡ଼ାକୁ ଏବେ ସେଟା ଭାଇରାଲ କରିଛି। ଏ ବାବଦରେ ଆମର କୁଣ୍ଡିଗୋଳା ଥାନା କେସ୍ ନମ୍ବର 93/2018 ରୁଜୁ ମାମଲା ତଦନ୍ତ ଅଧୀନ ଅଛି। ଆମେ ଚେଷ୍ଟା କରୁଛୁ ଆସାମୀମାନଙ୍କୁ ଏଥିରେ ଗିରଫ କରି ପରିଚାଳନା।
କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 5 ମେଣ୍ଢା ମୃତ। ଆଜି ସକାଳେ ରବୀନ୍ଦ୍ର ବେହେରା ନାମକ ଜଣେ ଚାଷୀଙ୍କ ଗୁହାଳରେ ମେଣ୍ଢାଙ୍କର ପେଟ ଓ ବେକ ଚିରି କେହି ମାରି ଦେଇଥିବା ଦେଖିବାକୁ ମିଳିଥିଲା। କେହି ଅଜଣା ଜନ୍ତୁ ମେଣ୍ଢାମାନଙ୍କୁ ମାରି ଦେଇଥିବା ଆଶଙ୍କା କରାଯାଉଛି। ଏପରିକି ଅଜଣା ଜନ୍ତୁର ପାଦଚିହ୍ନ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ସାଲେପୁର ଅଞ୍ଚଳରେ ଏଭଳି ମେଣ୍ଢା ମଡ଼କ ପ୍ରଥମ ହୋଇଥିବାରୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ପ୍ରାଣୀ ଚିକିତ୍ସାଧିକାରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସମସ୍ତ ମେଣ୍ଢାଙ୍କ ଶ୍ୱାସନଳୀ ଛିଡ଼ି ମୃତ୍ୟୁ ହୋଇଥିବା ଏବଂ ଏହା ମୁନିଆ ନଖ ଏବଂ ଦାନ୍ତ ଥିବା ଜନ୍ତୁ ଦ୍ୱାରା ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଜନ୍ତୁଟିର ପରିଚୟ ମିଳିପାରିନାହିଁ। ସାଲେପୁର ବିଡିଓ ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ରବୀନ୍ଦ୍ରଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ନୂଆ ଗୁହାଳ ପାଇଁ ଅନୁଦାନ ଦିଆଯିବ ବୋଲି ବିଡିଓ ଘୋଷଣା କରିଛନ୍ତି। ସେଠାରେ ରହିଥିବା ଅନ୍ୟ ମେଣ୍ଢା ଚାଷୀମାନଙ୍କ ଗୁହାଳ ସ୍ଥିତି ପରଖି ଗୃହ ପାଇଁ ଅନୁଦାନ ଦିଆଯିବ ବୋଲି ବିଡିଓ କହିଛନ୍ତି। ଗତବର୍ଷ ନିଆଳି ସାଙ୍ଗକୁ ରାଜ୍ୟର ଅନ୍ୟ ସ୍ଥାନରେ ମେଣ୍ଢା ମଡ଼କ ଘଟଣାରେ ପ୍ରାୟ 300ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା।
ଆମେ 2:30 ରାତିରେ ଶୋଇଲୁ। ତାପରେ କେତେବେଳେ କ'ଣ ହେଇଛି ଆମେ ଆଉ ଜାଣିନୁ। ସକାଳୁ ରାତି 4ଟାରେ ଉଠିକି ଦେଖିଲା ବେଳକୁ ପଡ଼ିଛନ୍ତି। ମନ ବହୁତ ଦୁଃଖ ମୋର, କ'ଣ କରିବି, ସେଥିରେ ମୁଁ ଚଳେ।
ସମସ୍ତଙ୍କର ତଣ୍ଟିର ଭେନ୍ଟା ଛିଡ଼ି ଯାଇଛି। ଆମେ ପୋଷ୍ଟମର୍ଟମ୍ କରି ଦେଖିଲୁଣି, ସେଠି ବ୍ଲିଡ଼ିଂ ହେବା ଦ୍ୱାରା ମେଣ୍ଢା ଗୁଡ଼ାକ ମୃତ୍ୟୁ ହେଇଛି। ଆଉ କିଛି ମେଣ୍ଢାଙ୍କ ପେଟ ଚିରି ଯାଇଛି, ଖୁଆ ପାଖରୁ ଆଗ ଗୋଡ଼ ଚଟୁଆ ପାଖରୁ ମଧ୍ୟ ଚିରି ହେଇକିରି ଇଞ୍ଜୁରି ହେଇଛି, ଇଞ୍ଜୁରିରୁ ମରିଛନ୍ତି ସବୁ ମେଣ୍ଢା ଗୁଡ଼ାକ। କୌଣସି ଗୋଟେ ମାନେ ଦାନ୍ତ ମାନେ ହିଂସ୍ର ଜନ୍ତୁ ଦ୍ୱାରା ମୃତ୍ୟୁ ଆମେ ସନ୍ଦେହ କରୁଛୁ।
ଅଧୀନରେ ଆମ ଯେଉଁ ସ୍କିମ୍ ଅଛି, ଆଉ ଗାଈ ଗୁହାଳ ଏବଂ ମେଣ୍ଢା ଛେଳି ରହିବାକୁ ଯେଉଁ ସେଡ୍ ଅଛି, ସେ ସେଡ୍ କେମିତି ତୁରନ୍ତ ଯୋଗାଇ ଦିଆଗଲେ ଏଇ ପଶୁ ସୁରକ୍ଷିତ ରହିପାରିବ, ତାର ବିଧିବଦ୍ଧ ପଦକ୍ଷେପ ନେବି।
ପିଲାଙ୍କୁ ଭୂଗୋଳ ପାଠ ପଢ଼ାଇଲେ ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ଅନୁପମ ସାହା ପାରଳାଖେମୁଣ୍ଡିସ୍ଥିତ ମହେନ୍ଦ୍ରଗିରି ପୌରପାଳିକା ଉଚ୍ଚ ବିଦ୍ୟାଳୟରେ ପିଲାଙ୍କୁ ଭୂଗୋଳ ପଢ଼ାଇ ଏବେ ଚର୍ଚ୍ଚାରେ। ଶୁକ୍ରବାର ଜିଲ୍ଲାପାଳ ବିଦ୍ୟାଳୟରେ ପହଞ୍ଚି ନବମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବାବେଳେ ଏହା ମୋ ସ୍କୁଲ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି କହିଥିଲେ ଜିଲ୍ଲାପାଳ। କେବଳ ସେ ନିଜେ ନୁହନ୍ତି, ଯେକୌଣସି ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ପିଲାଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ଶିକ୍ଷାଦାନ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ମୁଁ ଦେଖିଲି ପାଠପଢ଼ା ଆମର ଏତେ କିଛି ଖରାପ ନାହିଁ, ପିଲାମାନେ ଭଲ ରେସ୍ପନ୍ସ କଲେ, ପ୍ରଶ୍ନର ଉତ୍ତର ବି ଦେଲେ ଏବଂ ମୁଁ ଯାହା କିଛି ଟାସ୍କ ଦେଲି ସେମାନେ ବହୁତ ସୁନ୍ଦର ଏକ୍ସେଲେଣ୍ଟ ୱେରେ ତାକୁ ରେସ୍ପନ୍ସ କରିକି ସମସ୍ତେ ତାକୁ କରିକି ମୋତେ ଦେଖେଇଲେ। ତ ମୁଁ ଆଶା କରୁଛି it's a very positive sign. ଆମର ଛାତ୍ରଛାତ୍ରୀମାନଙ୍କର ବହୁତ କ୍ୱାଲିଟି ଅଛି।
ଯାଜପୁର ଜିଲ୍ଲା ଜାରକାବାସୀଙ୍କ ପାଇଁ ଏବେ ଯନ୍ତ୍ରଣା ପାଲଟିଛି ଡ୍ରେନ୍ ସମସ୍ୟା। ଦୀର୍ଘଦିନ ଡ୍ରେନ୍ ସଫା ହୋଇପାରୁନାହିଁ। ଫଳରେ ବର୍ଷା ହେଲେ ଜଳ ନିଷ୍କାସନ ନ ହୋଇ କେତେବେଳେ ରାସ୍ତାରେ ଲହଡ଼ି ମାରୁଛି ତ ଆଉ କେତେବେଳେ ଘରେ ପଶୁଛି। କର୍ତ୍ତୃପକ୍ଷ କହୁଛନ୍ତି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି।
ଯାଜପୁର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର ଭାବେ ଜାରକାର ପରିଚୟ। ଜାତୀୟ ରାଜପଥ କଡ଼ରେ ଥିବାରୁ ଏଠାକାର ବଜାର ଉପରେ ଶହ ଶହ ଲୋକେ ନିର୍ଭର କରନ୍ତି। ହେଲେ ଦେଖନ୍ତୁ ଏ ଅଞ୍ଚଳର ଡ୍ରେନ୍ର ଅବସ୍ଥା। କେଉଁଠି ଗଛଲତା ମାଡ଼ି ଡ୍ରେନ୍ ବନ୍ଦ ତ ଆଉ କେଉଁଠି କୁଢ଼ କୁଢ଼ ଅଳିଆ ଗଦା ହୋଇ ଚୋକ୍ ହୋଇଯାଉଛି। ଆଉ ସାମାନ୍ୟ ବର୍ଷା ହେଲେ ଇଏ ହେଉଛି ତା ପରିଣାମ। ରାସ୍ତା ଉପରେ ବର୍ଷା ଜଳ ସହିତ ନର୍ଦ୍ଦମା ପାଣି ମିଶି ସୃଷ୍ଟି କରୁଛି ଅସ୍ୱାସ୍ଥ୍ୟକର ପରିବେଶ। ଫଳରେ ରାସ୍ତା କଡ଼ରେ ଥିବା ଦୋକାନ ହେଉ କିମ୍ବା ଜନବସତି ଭିତରେ ଥିବା ଘର, ପାଣି ପଶିବା ନିତିଦିନିଆ କଥା। ଲୋକଙ୍କ କହିବା ଅନୁସାରେ ଡ୍ରେନ୍ ନିର୍ମାଣ ପରଠାରୁ ସଫା ହୋଇନାହିଁ। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି କେହି କର୍ଣ୍ଣପାତ କରୁନଥିବା ମଧ୍ୟ ଅଭିଯୋଗ କରୁଛନ୍ତି ଲୋକେ।
କିଛି ବର୍ଷା ହେଲେ ଦୋକାନୀ ବଜାର ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନରେ ସବୁ ପାଣି ପଶିଯାଉଛି, ଆଣ୍ଠିଏ ଲେଖା ପାଣି। ବାରମ୍ବାର ଜଣାଇଲେ ମଧ୍ୟ NH 5 ଓ ପ୍ରଶାସନ ପରସ୍ପର ବିରୋଧୀ, ତାଙ୍କ କାମ ବୋଲି କହି ଆଡ଼େଇ ଯାଉଛନ୍ତି।
ପାଣି ହେଇଛି, ଆମେ ପଦାକୁ ଯାଇପାରୁନୁ କି ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି କୁଆଡ଼େ ଆମେ ଯାଇପାରୁନୁ। ଏଇ ଭିତରେ ପଶିକି ରହିଲା ଭଳିଆ ରହୁଛୁ। ଆଉ ଗଲେ ବି ଗୋଡ଼ ହାତ ସବୁ କୁଣ୍ଡେଇ ହେଉଛି ଆଉ ପାଣି ବି ଆଣ୍ଠିଏ ଲେଖା ହେଇଯାଉଛି। ପ୍ରଶାସନକୁ ଜଣାଇଛୁ ଆମେ।
ବର୍ଷା ଦିନ ଆସିଲେ ଏଭଳି ଦୁରାବସ୍ଥା ଭୋଗିଥାନ୍ତି ଏଠାକାର ଲୋକେ। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼େ। ଦୋକାନ ବଜାର ଏବଂ କଲୋନୀକୁ ଉଦ୍ବୃତ୍ତ ବର୍ଷା ଜଳରୁ ରକ୍ଷା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଡ୍ରେନ୍। କିନ୍ତୁ ସୁବିଧା ଏବେ ସମସ୍ୟାରେ ପରିଣତ ହୋଇଛି। ତେବେ ଡ୍ରେନ୍ ସଫେଇ ଦାୟିତ୍ୱ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅଧୀନ ହୋଇଥିବାରୁ ସେମାନଙ୍କୁ ଅବଗତ କରାଯିବ ବୋଲି ବିଡିଓ କହିଛନ୍ତି।
NH ସାଇଡ଼୍ରେ ଅଛି ଏବଂ ସେଇଟା NHର ଲ୍ୟାଣ୍ଡ ଭିତରେ ଆସୁଛି। ଡ୍ରେନ୍ଟା ସେଠି ଟିକେ ପ୍ରୋବ୍ଲେମ୍ ଅଛି ଏବଂ ପାଣି ଟିକେ ବର୍ଷା ଯେହେତୁ ଆସୁଛି, ବର୍ଷା ହେବା ଦ୍ୱାରା ପାଣି ଟିକେ ଜମି ଯାଉଛି ଏବଂ ଏ ବିଷୟରେ ଆମେ NHAIକୁ ମଧ୍ୟ ଲେଖିବୁ, କେମିତି ଯଥାଶୀଘ୍ର ସେଇଟାକୁ ଡ୍ରେନ୍ ବ୍ୟବସ୍ଥାଟାକୁ ଟିକେ ଜଳ ନିଷ୍କାସନଟାକୁ ଷ୍ଟେପ୍ ନେବା ପାଇଁ।
ଯାଜପୁରରୁ ଗୁଲାମଗସ୍ଙ୍କ ରିପୋର୍ଟ, OTV।
Puri Sakshigopal Nuagaon ମନ୍ଦିରରୁ ଚୋରି। ଗତକାଲି ରାତିରେ ଏହି ମନ୍ଦିରରୁ ଜୟଦୁର୍ଗାଙ୍କ ଅଷ୍ଟଧାତୁ ମୂର୍ତ୍ତି ସହିତ ସୁନା ମୁକୁଟ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଜୟଦୁର୍ଗା ଠାକୁରାଣୀଙ୍କ ସମସ୍ତ ମୂଲ୍ୟବାନ ଅଳଙ୍କାର ସହ ନୀଳକଣ୍ଠ, ଗୋପୀନାଥ, ସୋମନାଥ ଓ ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି କରି ଛୁ ମାରିଛନ୍ତି। ଏହି ଘଟଣାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ପରେ ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2018 ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଘୋଷଣା ହୋଇଛି। ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ ଅତିବଡ଼ି ପୁରସ୍କାର ପାଇବେ। ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଅତିବଡ଼ି ପୁରସ୍କାର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ।
2018 ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଘୋଷଣା ହୋଇଛି। ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ ଅତିବଡ଼ି ପୁରସ୍କାର ପାଇବେ। ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଅତିବଡ଼ି ପୁରସ୍କାର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।